ଜୟ ଜଗନ୍ନାଥ। ବର୍ତ୍ତମାନର ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ। ଘୁରେଇ ଘୁରେଇକି ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି, ବିଜୁଳି ବଜ୍ରପାତ ପରେ ବଜ୍ରପାତ ଲାଗି ଚାଲିଛି। ତା ସହିତ ପ୍ରତିଦିନ ଏମିତି ବଜ୍ରପାତ ପଡ଼ୁଛି। ପ୍ରତିଦିନ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଆହୁରି ଖୁବ୍ ଅଧିକ ମାତ୍ରାରେ ରହିଛି। ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ଏମିତି ଲଗାଣ ବଜ୍ରପାତ, ଲଗାଣ ଝଡ଼ ବର୍ଷା, ଲଗାଣ କୁଆପଥର ମାଡ଼ ମଧ୍ୟ ହେଇପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଏବେଠୁ କହୁଛି, 4 ଦିନ ହେଲା କହୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭୁଲି ଯାଉଛନ୍ତି, ନା ଲାଇକ୍ ଟିକେ ଦେଉଛନ୍ତି ନା ସେୟାର ଟିକେ କରୁଛନ୍ତି। ଠିକ୍ ଅଛି, ବହୁ ଅଳିଆ ଭିଡ଼ିଓ ଭାଇରାଲ୍ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ସଚେତନତାର ଭିଡ଼ିଓ, ଆପଣମାନେ ଟିକେ ସେୟାର କରିବା ପାଇଁ ଭୁଲି ଯାଉଛନ୍ତି। ଜାଣିକି ରଖନ୍ତୁ, ଘନା ଘନ ଘନା ଘନ ଘନା ଘନ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ସତର୍କ ସଚେତନ ରହିବେ। ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଗତକାଲି, ତା ପୂର୍ବଦିନ, ତା ପୂର୍ବଦିନ କଟକ ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ ରଚିଛି। ଗତକାଲି ବି ତାଣ୍ଡବ ରଚିଛି। ତା ଆଗ ଦିନ ଜୟଦେବ ବିହାର ପାଖରୁ ନେଇକି ବାଣୀ ବିହାର, ଆପଣଙ୍କର ବରମୁଣ୍ଡା ପାଖରୁ ନେଇକି ବମିଖାଲ, ସବୁଆଡ଼େ ତାଣ୍ଡବ ରଚିଥିଲା। ଗତକାଲି ମଧ୍ୟ ରଚିଛି। ଆଉ ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିଛି, ବହୁ ଏରିଆ ମାନଙ୍କରେ କୁଆପଥର ମାଡ଼ ହେଇଛି, ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିଛି, ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଉପୁଡ଼ିଛି। ତ ଜାଣିକି ରଖନ୍ତୁ, ଆସନ୍ତା ଯେଉଁ 10ରୁ 12 ତାରିଖ ପର୍ଯ୍ୟନ୍ତ ଆପଣମାନେ ଉପକୂଳ ଓଡ଼ିଶାରେ ରହୁଥାନ୍ତୁ, ଉପାନ୍ତ ଓଡ଼ିଶାରେ ରହୁଥାନ୍ତୁ, ପଶ୍ଚିମ ଓଡ଼ିଶାରେ ରହୁଥାନ୍ତୁ, ଦକ୍ଷିଣ ଓଡ଼ିଶାରେ ରହୁଥାନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତୁ, ଯେକୌଣସି ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି। ଆଚ୍ଛା, ଜାଣିକି ରଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିବ। ଜାଣିକି ରଖନ୍ତୁ, ବଲାଙ୍ଗୀରରେ ରହୁଥାନ୍ତୁ, ଭୁବନେଶ୍ୱରରେ ରହୁଥାନ୍ତୁ, ଭଦ୍ରକରେ ରହୁଥାନ୍ତୁ, ବାରିପଦାରେ ରହୁଥାନ୍ତୁ, ସବୁଆଡ଼େ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ଝଡ଼ର ପରିମାଣ ଆପଣଙ୍କର 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଖୁଣ୍ଟି ଉପୁଡ଼ିବ, ବିଜୁଳିବତୀ ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଟିଣ ଛପର, ଆଜବେଷ୍ଟସ୍ ଛପର, ଚାଳ ଛପର ଉଡ଼ିବ, ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ, ବହୁ ଏରିଆ ମାନଙ୍କରେ ଆପଣଙ୍କର ଦୁର୍ବଳ କେଉଁଠି ପାଚେରୀ ଭାଙ୍ଗିବ ତ କେଉଁଠି ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ବର୍ଷା ଉଠେଇକି ଘଡ଼ଘଡ଼ି ମାରିଲା ମାତ୍ରେ ହିଁ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, କାରଣ ଘୁରେଇ ଘୁରେଇକି ଘୁରେଇ ଘୁରେଇକି ଲଗାତାର ଭାବେ ବିଜୁଳି ବଜ୍ରପାତ ପଡ଼ୁଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହୁଏ, ବିଜୁଳି ବଜ୍ରପାତରେ ଶତାଧିକ ମୂଲ୍ୟବାନ ଜୀବନ ହାନି ପ୍ରତିବର୍ଷ ଆମ ଓଡ଼ିଶାରେ ହୁଏ, କାରଣ ଆମେମାନେ ସଚେତନ ହୁଅନ୍ତି ନାହିଁ। ବାତ୍ୟାରେ ବହୁ ମାତ୍ରାରେ ସଚେତନ ହୁଅନ୍ତି, ଯେଉଁଟାକି ହେବା ମଧ୍ୟ ଆବଶ୍ୟକ, କିନ୍ତୁ ବିଜୁଳି ବଜ୍ରପାତ ଅଂଶୁଘାତ ପାଇଁ ଆମେ ଜମାରୁ ସଚେତନ ହୁଅନ୍ତି ନାହିଁ। ଗୁଳୁଗୁଳି ଗରମର ପରିମାଣ ଯେଉଁଥିପାଇଁ ଯେଉଁଠି ଅଧିକ ମାତ୍ରାରେ ବଢ଼ୁଛି, ହ୍ୟୁମିଡ଼ିଟିର ପରିମାଣ ଯେଉଁଠି ଅଧିକ ମାତ୍ରାରେ ବଢ଼ୁଛି, ସେଠି ବିଜୁଳି ବଜ୍ରପାତ ପଡ଼ିବା ସ୍ୱାଭାବିକ। ସେ ପାଇଁ ଆପଣମାନେ ଜାଣିକି ରଖନ୍ତୁ, ହ୍ୟୁମିଡ଼ିଟି ବଢ଼ୁଛି, ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି ମାନେ ବଜ୍ରପାତ ଘନା ଘନ ପଡ଼ିବ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି। ବିଜୁଳି ବଜ୍ରପାତ ସମୟରେ, ଝଡ଼ ବର୍ଷା ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ଆପଣମାନେ ଖୋଲା ଆକାଶ ତଳେ ରହିବେ ନାହିଁ। ଯାହା ବି ହେଇଯାଉ, ଗଛ ମୂଳରେ ରହିବେ ନାହିଁ। ଗଛ ମୂଳରେ ରହିବା ଯାହା, କିଳାକୁ ସାଙ୍ଗରେ ଡାକିକି ଆଣିବା ସେଇଆ, ତା ମାନେ ଅସୁବିଧାକୁ ଡାକିକି ଆଣିବା ସେଇଆ। ସେ ପାଇଁ ନିହାତି ଟିକେ ସତର୍କ ସଚେତନ ହେଇଯାଆନ୍ତୁ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲା ଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୁଫାନ, କାଳବୈଶାଖୀ ତାଣ୍ଡବ ସହିତ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ତା ସହିତ ଯେଉଁ ଜିଲ୍ଲା ଗୁଡ଼ିକ କହିଲି ନାହିଁ, ସେସବୁ ଜିଲ୍ଲାମାନଙ୍କରେ ରହୁଥିଲେ ମଧ୍ୟ ନିହାତି ସଚେତନ ହେଇଯାଆନ୍ତୁ। ଭାବନ୍ତୁନି ସେଠି ଶୀତ ପଡ଼ିବ କି ବରଫ ପଡ଼ିବ, ସେମିତି ଜମାରୁ ନୁହେଁ। ସେଠି ବି ଏମିତି ଅବସ୍ଥା ରହିବ। କେଉଁଠି ପ୍ରବଳ ବର୍ଷା ପଡ଼ିବ, କେଉଁଠି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, କେଉଁଠି ଆପଣଙ୍କର ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ, ବହୁ ଏରିଆ ମାନଙ୍କରେ ମାଟି କାନ୍ଥ ଖସିବ, ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଉପୁଡ଼ିବ, ବହୁ ଏରିଆ ମାନଙ୍କରେ ଟେଣ୍ଟ ଭାଙ୍ଗିବ। ଗତକାଲି ଭଳିଆ ଭୁବନେଶ୍ୱରରେ ଯେମିତି ହେଇଛି, ବହୁ ଏରିଆ ମାନଙ୍କରେ ହୋର୍ଡ଼ିଂ ଭାଙ୍ଗିକି ଖସିଛି, ଟେଣ୍ଟ ମଧ୍ୟ ଭାଙ୍ଗିଛି। ଜନତା ମଇଦାନର ଅବସ୍ଥା ସାଂଘାତିକ କରିଛି, ଆପଣ ସମସ୍ତେ ଦେଖିଥିବେ। ତା ସହିତ ଏମିତି ବିଭିନ୍ନ ଏରିଆ ମାନଙ୍କରେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ସବୁଠୁ ଅଧିକ ସଚେତନ ରହିବେ ଯେଉଁ ଆପଣଙ୍କର ବିଜୁଳି ବଜ୍ରପାତ ପାଇଁ। ଠାଏ ଠାଏ ଘନ ଘନ ବଜ୍ରପାତ ପଡ଼ିବ, ଘୁରେଇ ଘୁରେଇକି ଚାରିପଟୁ ବଜ୍ରପାତ, ଲଗାତାର ଭାବେ ବଜ୍ରପାତ ପଡ଼ିବ। ସେ ପାଇଁ ନିହାତି ସଚେତନ ରହିବେ। ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତ ସମୟରେ ହେଉ, ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ ଦାଣ୍ଡରେ। ହଁ, ତା ସହିତ ଆପଣମାନେ ପଡ଼ିଆରେ ଖେଳିବେ ନାହିଁ, ଆପଣମାନେ ମାଛ ଧରିବେ ନାହିଁ, ବିଲରେ କାମ ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ କରିବେ ନାହିଁ। ଠିକ୍ ଅଛି। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଆପଣମାନେ ଯଦି ଥିବେ ଘର ବାହାରେ କୌଣସି କାରଣବଶତଃ ହେତୁ, ଦୟାକରି ଖୋଲା ଆକାଶ ତଳେ ରହିବେ ନାହିଁ କିମ୍ବା ଗଛ ମୂଳରେ ରହିବେ ନାହିଁ। ଗଛ ମୂଳରେ ରହିବା ଯାହା, କିଳାକୁ ଡାକିକି ଆଣିବା ସହିତ ସାଙ୍ଗରେ ସେଇଆ ବା ବିପଦକୁ ଡାକିବା ମଧ୍ୟ ସେଇଆ। ତ ତେଣୁକରି ଝଡ଼ ତୋଫାନ ସମୟରେ ହେଉ କି ବିଜୁଳି ବଜ୍ରପାତ ସମୟରେ ହେଉ, ଦୟାକରି କେବେ ହେଲେ ଖୋଲା ଆକାଶ ତଳେ କିମ୍ବା ଆପଣମାନେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ଯାଇକି ରହିବେ। ଠିକ୍ ଅଛି। ଆଜି କାଲି ଆଉ 22, 24, 25 ଜିଲ୍ଲାକୁ କଥା କହିକି କିଛି ଲାଭ ନାହିଁ। ପୁରା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ପାଖରୁ ନେଇକି ଗଜପତି, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ୱେଦର କଣ୍ଡିସନ୍ ରହିବ। ଯେଉଁ ଯେଉଁ ଜିଲ୍ଲା କହିଲି ସେସବୁ ଜିଲ୍ଲା ସହିତ ଯେଉଁ ଜିଲ୍ଲା ନ କହିଲି ସେଠି ବି ମଧ୍ୟ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। ଯେହେତୁ ଗୁଳୁଗୁଳିର ପରିମାଣ ଅଧିକ ରହୁଛି, ହ୍ୟୁମିଡ଼ିଟି ଅଧିକ ରହୁଛି, ବଜ୍ରପାତ ମଧ୍ୟ ଅଧିକ ରହିବ, ସେଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦେବେ। ଠିକ୍ ଅଛି। ଆସନ୍ତା 10ରୁ 12 ତାରିଖ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। 12 ତାରିଖ ପରେ ପରେ 2-3 ଦିନ ପ୍ରାକ୍ ମୌସୁମୀ ବା ପ୍ରି ମନସୁନ୍ ରେନ୍ ହେବ। ତାପରେ ପରେ ମନସୁନ୍ ଏଣ୍ଟର କରିବ ଓଡ଼ିଶା ମଧ୍ୟକୁ। ମନସୁନ୍ ଏଣ୍ଟର କଲେ ବର୍ଷାର ପରିମାଣ ବଢ଼ିବ। ବିଜୁଳି ବଜ୍ରପାତ କିନ୍ତୁ ସେମିତି ଜୁନ୍, ଜୁଲାଇ, ଅଗଷ୍ଟରେ ପ୍ରଚଣ୍ଡ ମାତ୍ରାରେ ପଡ଼ିବ, କିନ୍ତୁ ଝଡ଼ର ପରିମାଣ ଟିକେ କମିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁଆପଥର ମାଡ଼ ମଧ୍ୟ କମ୍ ମାତ୍ରାରେ ହେଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ଝଡ଼ ବର୍ଷା ହେଇଛି କି ନାହିଁ? କାଳବୈଶାଖୀ ହେଇଛି କି ନାହିଁ? ଗୁଳୁଗୁଳି ଗରମର ପରିମାଣ କେତେ ଅଧିକ ମାତ୍ରା ରହିଛି? ତା ସହିତ ଖରା ତାତିର ପରିମାଣ କେତେ ଅଧିକ ରହୁଛି? କେତେବେଳେ କେଉଁ ସମୟରେ, ଅପରାହ୍ନରେ ନା ସନ୍ଧ୍ୟାରେ ନା ରାତିରେ କାଳବୈଶାଖୀ ହେଉଛି? ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।